ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା। 5,12,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ଅଦିନିଆ ବର୍ଷା ହେଲା କାଳ। ମଣ୍ଡିରେ ଭିଜୁଛି ଚାଷୀର ଗଦା ଗଦା ଧାନ ବସ୍ତା। ଖୋର୍ଦ୍ଧାର ବିଭିନ୍ନ ଧାନ ମଣ୍ଡି ଓ ମିଲ୍ରେ ପଶିଲା ପାଣି। ଗତକାଲି ରାତିରେ ମଧ୍ୟ ହୋଇଥିଲା ପ୍ରବଳ ବର୍ଷା। ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ପଶ୍ଚିମବଙ୍ଗ ଦୁର୍ଗାପୁର ଏକ୍ସପ୍ରେସ୍ ୱେରେ ଯାଉଥିବା ବେଳେ କାର ଦୁର୍ଘଟଣାର ଶିକାର। ଅଳ୍ପକେ ବର୍ତ୍ତିଲେ ଗାଙ୍ଗୁଲି। କିଟ୍ ବିଶ୍ୱବିଦ୍ୟାଳୟର ଅଡୁଆ ଥମୁନି। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସନ୍ଧ୍ୟା 6:30ରେ ଏବେ ହାଜର। ସେପଟେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ମାମଲାରେ ସିସିଟିଭି ଫୁଟେଜ ଆଧାରରେ ଆଉ 5 ଗିରଫ। ଦିଲ୍ଲୀରେ ଆୟୁଷ୍ମାନ ଯୋଜନାକୁ ମିଳିଲା ମଞ୍ଜୁରୀ। ରେଖା ଗୁପ୍ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୋଟ 10 ଲକ୍ଷ ଟଙ୍କାର ମିଳିବ ସ୍ୱାସ୍ଥ୍ୟ ସୁବିଧା। ବିଧାନସଭାରେ ଆଗତ ହେବ ସିଏଜି ରିପୋର୍ଟ। ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଜୈବିକ ଚାଉଳ। 5 ପ୍ରକାର ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ ସେବନ କଲେ ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଚାଉଳକୁ ଅଧିକ ମଜୁଦ ରଖିବାକୁ ବିଭିନ୍ନ ସଂଗଠନକୁ ନିର୍ଦ୍ଦେଶ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ଆଜି ହୋଇପାରନ୍ତି ହସ୍ପିଟାଲରୁ ଡିସଚାର୍ଜ।